ଆମଆଦମୀ ପାର୍ଟି ଦରବୃଦ୍ଧିକୁ ନେଇ ଦେଶବ୍ୟାପୀ ପ୍ରତିବାଦ କରିଛି। ସମଗ୍ର ରାଜ୍ୟ ତଥା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପାଇଁ ଏହି ପ୍ରତିବାଦ କରାଯାଇଛି। ପୁରୀ ଜିଲ୍ଲା ଆମଆଦମୀ ପାର୍ଟି ପକ୍ଷରୁ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ଟାଟା କମ୍ପାନୀ ଦ୍ୱାରା ବିଦ୍ୟୁତ ବିଲ୍ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତୁରନ୍ତ ଦର ହ୍ରାସ ସହ ଟାଟା କମ୍ପାନୀକୁ ହଟାଇବା ପାଇଁ ଦାବି କରିଛି ଦଳ। ଦରଦାମ ଅହେତୁକ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମଧ୍ୟବିତ୍ତ, ଗରିବ, ଶ୍ରମିକଙ୍କ ଦୈନନ୍ଦିନ ଚଳିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଓଡ଼ିଶାରେ ବିଜେଡି ସରକାର ଲୋକଙ୍କଠାରୁ ଅଧିକ ଦରରେ ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି। ବିଦ୍ୟୁତ ବଳକା ରାଜ୍ୟ ହୋଇ ମଧ୍ୟ ରିହାତି ବଦଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି। ଏଣୁ ବିଜେପି ଓ ବିଜେଡି ସରକାର ଯେଭଳି ଲୋକଙ୍କୁ ଶୋଷଣ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣ ନିର୍ବାଚନରେ ଉପଯୁକ୍ତ ଜବାବ ଦେବାକୁ ଆପ୍ ଆହ୍ୱାନ ଦେଇଛି। ପୁରୀ ଆପ୍ର ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ଆବାହକ, ପୁରୀ ଜିଲ୍ଲା। ଆଜିର ଏ ବିକ୍ଷୋଭ ହେଲା ଦରଦାମ ବୃଦ୍ଧିକୁ ନେଇକି। ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମଆଦମୀ ପାର୍ଟି ବିରୋଧ କରୁଛି ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେଉଁଭଳି ପରିମାଣ ଭାବରେ ଅହେତୁକ ବୃଦ୍ଧି ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁଛୁ। ଯଦି ବିଜେଡ଼ି ସରକାର ଓ ବିଜେପି ସରକାର ଯଦି ଆପଣମାନେ ୟା ଉପରେ ଚିନ୍ତା ନ କରିବେ, ଜନତା ସାଧାରଣ ଆପଣଙ୍କୁ ଜବାବ ଦେବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।